ଦୀର୍ଘ 25 ବର୍ଷ ପରେ ଆଜି ବୁନି ଏକା ଏକା ଗାଁକୁ ଫେରିଛି। ଗାଁ ପାଖ ଷ୍ଟପେଜରୁ ବସ୍ରୁ ଓହ୍ଲାଇ ଚାଲି ଚାଲି ଆସୁଛି ବୁନି ଗାଁ ଆଡ଼କୁ। ମନରେ ତାର ଅସରନ୍ତି ଭାବନା। ସେ ଅନ୍ୟମନସ୍କ ଭାବରେ ଯାଇ ପହଞ୍ଚି ଯାଇଛି ଗାଁ ମୁଣ୍ଡ ମଶାଣି ପାଖରେ। ବିରାଟ ଏକ ବରଗଛ 25 ବର୍ଷ ତଳେ ଯେମିତି ଠିଆ ହେଇଥିଲା, ଆଜି ବି ସେମିତି ଠିଆ ହେଇ ରହିଛି। ଚାରିଆଡ଼େ ଖାଲି ଶୂନଶାନ। ବୁନି ଧୀର ଗତିରେ ସେ ବରଗଛ ମୂଳକୁ ଯାଇଛି। ଦୀର୍ଘ ଏକ ନିଶ୍ୱାସ ମାରି ବରଗଛର ଗଣ୍ଡିଟିକୁ ଧରି ଭରା ଦେଇ ବସି ପଡ଼ିଛି। ମନେ ପଡ଼ିଯାଇଛି 25 ବର୍ଷ ତଳର ସେ ଦୁଃଖଦ ସମୟ ସବୁ। ଚଳଚ୍ଚିତ୍ରର ପରଦାରେ ପ୍ରତିବିମ୍ବିତ ହେଲା ଭଳି ଆଜି ତା ମନର କାନଭାସରେ ସବୁ ଚିତ୍ର ଭାସି ଉଠୁଛି। ବୁନି ଭାବନା ରାଜ୍ୟରେ ରହିଯାଇ ଭାବୁଛି, ସେଦିନ ଥିଲା ଭାଦ୍ରବ ମାସର କୃଷ୍ଣପକ୍ଷ ଅନ୍ଧାର ରାତି। ନିଘୋଡ଼ ନିଦରେ ଶୋଇଯାଇଥିଲା 12 ବର୍ଷର ଝିଅ ବୁନି। ପାଖରେ ଶୋଇଥିଲା 8 ବର୍ଷର କୁନି ଭାଇ ଟୁନା। ଝିପିଝିପି ବର୍ଷାରେ ଚାଳରୁ ପାଣି ଗଡ଼ୁଥିଲା। ପାଖ ବିଲରୁ ବେଙ୍ଗମାନଙ୍କର କଟର କଟର ଶବ୍ଦ ଶୁଭୁଥିଲା। ବିଲୁଆମାନଙ୍କ ରଡ଼ିରେ ଭାରି ଭୟ ଲାଗୁଥିଲା। ଖାଇଲା ବେଳେ କୁକୁରମାନେ ଗାଁ ଦାଣ୍ଡରେ କାନ୍ଦୁଥିବାର ଶୁଣି ବୋଉ କହୁଥିଲା, ଆଜି କାହିଁକି ଯେ ଭଲ ଲାଗୁନାହିଁ। ଗାଁ ଦାଣ୍ଡରେ କୁକୁରମାନେ କାହିଁକି କାନ୍ଦୁଛନ୍ତି? ଗାଁକୁ ବୋଧେ କିଛି ବିପଦ ଅଛି। ତୁମେ ଦୁଇ ଜଣ ଖାଇସାରି ଶୋଇପଡ଼। ତୁମ ବାପା କାଲି ରାତିରୁ ଗଲେଣି, ଏଯାଏଁ ଆସିନାହାନ୍ତି। ସେ ଆସିଲେ ମୁଁ ଖାଇବି। ବାଡ଼ିପଟ ଚାକୁଣ୍ଡା ଗଛରେ ପେଚାଟା କୁନ୍ଥଉଥିଲା। ମୁଁ ଡରିଗଲି। ଡରରେ ଟୁନାକୁ ଜାବୁଡ଼ି ଧରି ଶୋଇପଡ଼ିଲି। ରାତି 10ଟା ପାଖାପାଖି ହେବ। ବୋଉର ଏକ ବିକଳ ଚିତ୍କାର ମୋ କାନରେ ବାଜିଲା। ନିଦ ଭାଙ୍ଗିଗଲା। ଉଠି ପଡ଼ି ଦାଣ୍ଡ ଦୁଆରକୁ ଆସି ଦେଖେ ତ ଆମ ଗାଁଟା ଯାକର ଲୋକ ଆମ ଦାଣ୍ଡରେ ଛିଡ଼ା ହୋଇଛନ୍ତି। ସମସ୍ତେ କହୁଛନ୍ତି, ଗୋଟେ ଗାଡ଼ି କର, ଆମେ ଡାକ୍ତରଖାନା ଯିବା। ମୁଁ ଭାବିଲି, କିଏ ଡାକ୍ତରଖାନା ଯିବ? ମୋ ବୋଉ କାହିଁକି ମୁଣ୍ଡ ପିଟି କାନ୍ଦୁଛି? ତାପରେ ମୋ ବୋଉର ଚେତା ବୁଡ଼ିଗଲା। ସୁକୁଟି ମା ଖୁଡ଼ି ଆସି ମୋ ବୋଉକୁ ପାଣି ଛାଟିଲା। ଗାଁରୁ 10-12 ଜଣ ଟୋକା ଗୋଟେ ମାର୍ଶାଲ ଗାଡ଼ି ନେଇ ଡାକ୍ତରଖାନା ଗଲେ। ମୁଁ କିଛି ବୁଝିପାରୁନଥାଏ। ଗାଁ ଲୋକଙ୍କ କଥାରୁ ଯେତିକି ବୁଝିଲି ଯେ ମୋ ବାପାଙ୍କର ଗାଡ଼ି ଧକ୍କା ହେଇଛି। ଯେଉଁ ମୋଟର ସାଇକେଲ ନେଇ ମୋ ବାପା ଯାଇଥିଲେ, ସେ ଗାଡ଼ିଟା କାଳେ ଚୂନା ହେଇଯାଇଛି। ମୋ ବାପା ମରିଯାଇଛନ୍ତି। ଏ କଥା କାଳେ କାଲି ସଞ୍ଜବେଳରୁ ହେଲାଣି। ମୋ ବାପାଙ୍କର କୌଣସି ଚିହ୍ନଟ ନ ପାଇ ପୋଲିସ ପୋଷ୍ଟମର୍ଟମ ପାଇଁ ଡାକ୍ତରଖାନାକୁ ନେଇଯାଇଛନ୍ତି। ଏ କଥା ଜାଣିଲା ପରେ ମୁଁ ମଧ୍ୟ ମୋ ବୋଉ ପାଖରେ ବସି କାନ୍ଦିଲି। ମୋ କାନ୍ଦ ପ୍ରତି କାହାର ବି ନଜର ନଥାଏ। ଗାଁ ଲୋକମାନେ ବାରମ୍ବାର ଡାକ୍ତରଖାନାକୁ ଫୋନ୍ କରୁଥାନ୍ତି। ଆମ ଗାଁ ଲୋକମାନେ ଯାଇ ଡାକ୍ତରଖାନାରେ ପହଞ୍ଚିଲେ। ଖବର ନେଇ ଜାଣିଲେ ଯେ ଶବ ପୋଷ୍ଟମର୍ଟମ ସରିଛି। ଆଜି ସକାଳ ପର୍ଯ୍ୟନ୍ତ ଶବ ଥିଲା। ଆଜି କେହି ଶବ ଚିହ୍ନଟ କରିବାକୁ ନ ଆସିବାରୁ ଆମେ ଡାକ୍ତରଖାନା ପଛପାଖ ପାହାଡ଼ ଜଙ୍ଗଲ ଘେରା ନଈ ପଠାକୁ ପକେଇଦେଲୁ। ଡାକ୍ତର କହିଲେ, ତୁମେ ଏବେ ଆସୁଛ? ଆମେ କ'ଣ ଶବକୁ ଏଇଠି ରଖିଥାନ୍ତୁ କି? ଗାଁ ଲୋକମାନେ ସେତେବେଳେ ସ୍ତବ୍ଧ ହେଇଗଲେ। ଭାବିଲେ, ଗାଁ ପିଲାଟିଏ ସେ ଆଜି ଚାଲିଗଲା। ଗାଁ ପିଲାଟିଏ କହିଲା, ପରଦିନ ମୋ ପାଖରୁ ପାନ ଖାଇଥିଲା, ମୋ ସାଙ୍ଗରେ ଥଟ୍ଟା ହେଉଥିଲା। କିଏ କହିଲା, ସେଦିନ ମୋ ପାଖରୁ 500 ଟଙ୍କା ଧାର ନେଇଥିଲା, କାଲି ଦେଇଦେବ ବୋଲି କହିଥିଲା। କିଏ କହିଲା, ତା ହସଟା ମୋତେ ଦେଖାଯାଉଛି। ତା ପାନଖିଆ ପାଟିରେ ଯେତେବେଳେ ସେ ହସିଦେଇ ମୋତେ ଜଗା ଭାଇ ବୋଲି ଡାକଟେ ମାରେ, ମୋତେ ଭାରି ଭଲ ଲାଗେ। ହାୟରେ ଗୌତମ, ତୁ କୁଆଡ଼େ ଗଲୁ? ଆଜି ତ ଶବ ଟିକେ ବି ଦେଖିବାକୁ ମିଳିଲା ନାହିଁ। ତାଙ୍କ ଭିତରୁ ଜଣେ ସାହସୀ ପିଲା କହିଲା, ଆମ ଗୌତମ ଭାଇର ଶବକୁ ବିଲୁଆ କୁକୁର ଖାଇଯିବେ, ଆମେ କ'ଣ ଏମିତି ଘରକୁ ଫେରିଯିବା? ନା ନା, ଚାଲ ଆମେ ମୁଣ୍ଡିଆ ପାହାଡ଼ ଉପରେ ଥାଇ ଟର୍ଚ୍ଚ ମାରିବା। ଶବ ଯଦି ନଈ ପଠାକୁ ପଡ଼ିଯାଇଥିବ ତ ତଳକୁ ଯାଇ ଆଣିବାକୁ ଚେଷ୍ଟା କରିବା। ସମସ୍ତେ ସାହସ ବାନ୍ଧିଲେ। ଟର୍ଚ୍ଚ ଧରି ଡାକ୍ତରଖାନା ପଛପାଖ ବୁଦୁବୁଦିଆ ଜଙ୍ଗଲ ଭିତରେ ପଶିଲେ। ଗୌରା କହିଲା, ହେଟା ବାଘ ହାବୁଡ଼ରେ ଯଦି ଶବ ପଡ଼ିଥିବ ତେବେ ସେ ତାକୁ ଅଧାରୁ ଅଧିକ ଖାଇ ଦେଇଥିବ। ହେଟା ବାଘର ନାଁ ଶୁଣି ସମସ୍ତେ ଛାନିଆ ହେଇଗଲେ। ସେ ହେଟା ବାଘ ଯଦି ଶବକୁ ଛାଡ଼ି ଆମ ଉପରକୁ ଝାମ୍ପ ଦିଏ ତେବେ ଆମେ ବି ମରିବା, ଚାଲ ପଳେଇ ଯିବା। ଆଉ ଜଣେ ସାହସ ଦେଲା, ରୁହ ରୁହ, ଆସିଲେଣି ଯେତେବେଳେ ଦେଖିବା। ଭାଦ୍ରବ ମାସର କୃଷ୍ଣ ଅନ୍ଧାର ରାତି, ଝିପିଝିପି ବର୍ଷା, ଝିଙ୍କାରିର ଝିଁ ଝିଁ ଶବ୍ଦରେ କାନ ଫାଟି ପଡ଼ୁଥାଏ। ବଡ଼ ବଡ଼ ଚାର୍ଜ ଲାଇଟ୍ ଦୁଇଟାର ଆଲୁଅ ସେ ବୁଦୁବୁଦିକିଆ ଜଙ୍ଗଲ ଉପରେ ଘେରାଇ ବୁଲି ଆସିଲା। ଜଣେ ପାଟିକରି କହିଲା, ହେଇ ବୁଦାମୂଳେ କ'ଣ ନାଲି ନାଲି ଦେଖାଯାଉଛି ଦେଖ ତ। ସମସ୍ତେ ନିରୀକ୍ଷେଇ ଦେଖିଲେ, ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଛି ଗୌତମର ଦେହ। ପାଖରେ ଦୁଇଟା ବିଲୁଆ ତାର ଗୋଟେ ହାତକୁ ଝୁଣି ଝୁଣି ଖାଉଛନ୍ତି। ହାତଟି ମଧ୍ୟ ଶରୀରରୁ ବିଚ୍ଛିନ୍ନ ହୋଇ ସାରିଛି। ଟର୍ଚ୍ଚ ଲାଇଟ୍ର ଆଲୁଅ ବିଲୁଆଙ୍କ ଆଖିରେ ପଡ଼ିଲାରୁ ସେମାନଙ୍କ ଆଖି ଯେମିତି ଜଳିଲା ପରି ଦେଖାଯାଉଥାଏ, ଭୟ ମଧ୍ୟ ଲାଗୁଥାଏ। ସମସ୍ତେ କହିଲେ, ମାରବି ଟେକା ସେ ବିଲୁଆକୁ, ସେ ପଳେଇବେ। ସମସ୍ତେ ମିଶି ଟେକା ମାରିଲେ। ବିଲୁଆମାନେ ପଳେଇଗଲେ। ତରବରରେ ଧାଇଁ ଯାଇ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ଶବଟିକୁ ଟେକି ଆଣିଲେ। ସେତେବେଳକୁ ପେଟ ପାଖରୁ, ଜଙ୍ଘ ପାଖରୁ ଓ ଗାଲରୁ ଫାଳେ କିଛି କିଛି ଅଂଶ ବିଲୁଆମାନେ ଖାଇଗଲେଣି। ଛିଡ଼ି ପଡ଼ିଥିବା ହାତଟିକୁ ମଧ୍ୟ ଯାଇ ଆଣିଲେ। ଏକ ନୂଆ ପଲିଥିନରେ ଗୁଡ଼ାଇ ଶବକୁ ଗାଡ଼ିକୁ ଆଣିଲେ। ଶବ ନେଇ ଗାଁ ଲୋକମାନେ ଗାଁରେ ପହଞ୍ଚିଲା ବେଳକୁ ରାତି 2ଟା ବାଜିଥାଏ। ସମସ୍ତେ କହିଲେ, ତା ସ୍ତ୍ରୀକୁ ଟିକେ ଡାକ, ତାକୁ ସେ ଶେଷ ଦର୍ଶନ କରିବ, ପଲିଥିନ୍ ଫିଟେଇ ଦିଅ। ଗାଁ ଲୋକମାନେ ମନା କଲେ, କହିଲେ ନା ନା, ତାଙ୍କର ଧୈର୍ଯ୍ୟ ରହିବ ନାହିଁ, ଶୀଘ୍ର ଶୀଘ୍ର କାଠର ଆୟୋଜନ କର, ଶବ ସଂସ୍କାର କରିଦେବା। ତା ପୁଅ ଟୁନାକୁ କାଖେଇ କରି ନେଇ ଆସ, ସିଏ ମୁଖାଗ୍ନି ଦେଇଦେବ। ଟୁନା ଶୋଇ ପଡ଼ିଥାଏ। ବୁନି ଯାଇ କାନ୍ଦି କାନ୍ଦି ଟୁନାକୁ ଉଠାଇଲା। ଟୁନା ନିଦ ମଳମଳର ଆଖିରେ ଆସି ଦେଖେ ତ ତାଙ୍କ ଦାଣ୍ଡରେ ଅନେକ ଲୋକ, ସମସ୍ତେ ଗୋଟେ ପଲିଥିନ୍ ପାଖରେ ଘେରି ଯାଇଛନ୍ତି। ତା ନାନୀ କାନ୍ଦୁଛି, ତା ବୋଉ ପଥର ପରି ଦାଣ୍ଡ ମଝିରେ କାଦୁଅ ସାଲୁବାଲୁ ହୋଇ ବସିଛି। ଟୁନା ଧାଇଁ ଯାଇ ବୋଉକୁ ହଲାଇ ହଲାଇ କହୁଥାଏ, ବୋଉ କ'ଣ ହେଇଛି? ତୁ କାହିଁକି ଏଠି ବସିଛୁ? ସେ ଜରିରେ କ'ଣ ଅଛି? ସମସ୍ତେ କାନ୍ଦୁଛନ୍ତି କାହିଁକି? ବୋଉ କିନ୍ତୁ ପଥର ପରି କାଦୁଅରେ ଗୋଡ଼ ଲମ୍ବାଇ ବସିଛି। ପାଟିରେ ତାର ଭାଷା ନାହିଁ କି ଆଖିରେ ତାର ଲୁହ ନାହିଁ। ସତେ ଯେମିତି ସେ ଜଡ଼ ପାଲଟି ଯାଇଛି। କାଳର କରାଳ ଗତି କାହାକୁ ଅପେକ୍ଷା କରେନା। ଗାଁ ଲୋକମାନେ ଶବକୁ ମଶାଣିକୁ ନେଇଗଲେ। ଧୁ ଧୁ ଅଗ୍ନିଶିଖାରେ ଏଇ ବରଗଛ ସେଦିନ ଆଲୋକିତ ହେଉଥିଲା। ସେଇଦିନରୁ ବୁନିର ମାମୁଁ ବୁନିକୁ ନେଇଯାଇଥିଲା ତାଙ୍କ ଘରକୁ। ଚଢ଼େଇମାନଙ୍କ କଳରବରେ ଭାବନା ରାଜ୍ୟରୁ ଫେରିଆସିଛି ବୁନି। ଧୀରେ ଧୀରେ ପାଦ ପକେଇଛି ଘର ଆଡ଼କୁ। ବୋଉକୁ ଟୁନାକୁ ଟିକେ ଦେଖିବ, ତାପରେ ସେ ପୁଣି ଫେରିଯିବ ମାମୁଁ ଘରକୁ।